So beautiful, so elegant, just looking like a wow, just looking like a wow.
Hare Krishna, Jay Jagannath, welcome to my vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବାକି ଆଜି ମୋତେ ଭିଡ଼ିଓ ବନାଇବାକୁ ଟୋଟାଲି ଇଚ୍ଛା ନଥିଲା, ଇଚ୍ଛା ବି ହେଉନାହିଁ, ମୁଁ ଖାଲି ବାଧ୍ୟରେ ବନାଉଛି। କାହିଁକିନା ଆଜି ମୁଁ ଘରେ ଏକା ଅଛି। ଏକା ମାନେ ମମି ଆଉ ଦିଦି ନାହାନ୍ତି, ତ ସବୁ କାମ ମୋତେ ଆଜି ଏକା କରିବାକୁ ପଡ଼ୁଛି। ଦିଦି ମମି ଯାଇଛନ୍ତି ଭୁବନେଶ୍ୱର ଡକ୍ଟର ଦେଖାଇବା ପାଇଁ। ତ ମାନେ ବାପା ଅଛନ୍ତି, ଜେଜେବାପା ଅଛନ୍ତି, ଆଉ ଛୁଆ ବି ଆଜି ଯାଇଛି ତା ମାମୁଁ ଘରକୁ, ସ୍କୁଲ ବି ଗଲାଣି, ଏବେ ଜଷ୍ଟ ପଳେଇଗଲା। ସିଏ ପଳେଇ ସାରିଲା ପରେ ମୁଁ ଜଷ୍ଟ ଏଇ ଭିଡ଼ିଓ ଏବେ ମାନେ ବନେଇଲି। ସକାଳ ପାଖରୁ ଇଚ୍ଛା ହେଉନଥିଲା ଭିଡ଼ିଓ ବନେଇବା ପାଇଁ, ମାନେ ଏକା ବହୁତ ହି ବୋରିଂ। ମାନେ ଲୋକମାନେ କାହିଁ କେମିତି ଯେ ଏକା ରୁହନ୍ତି, ମାନେ ମୋ ପାଇଁ ତ ଏକା ରହିବା ବହୁତ ହି ବଡ଼ କଷ୍ଟକର କାମ, ମୁଣ୍ଡ ପାଗଳା ହେଇଯିବ ପୁରା। ତ ମୁଁ କହିଲି ପାଗଳା ହେବା ଅପେକ୍ଷା କମ୍ ସେ କମ୍ ମୁଁ ମୋ ନିଜ ସହିତ କଥା କହିଦିଏ ଭିଡ଼ିଓ କରିକି ଆଉ। ତ ସେଥିପାଇଁ ଆଉ ଏବେ ମୁଁ ଭାତ ବସେଇବି ଚୁଲିଟା ଜାଳିକି ଯାଇଥିଲି, ଟିକେ ପଳେଇଲା ବେଳକୁ ଲିଭିଗଲାଣି। ଆକ୍ଚୁଆଲି ଆମର ବାଡ଼ ଘେରା ଚାଲିଛି, ବାଡ଼ି ସବୁ ସଫା ଚାଲିଛି, ବାପା ସବୁ ଗଛ ଲଗାଉଛନ୍ତି, ପରିବା ଗଛ। ତ ଦୁଇ ଜଣ ଲୋକ ବି ଖାଇବେ ତାଙ୍କ ଲାଗି, ନହେଲେ ମୁଁ ଭାତ ରାନ୍ଧି ନଥାନ୍ତି, ବାପା ପଖାଳ ଖାଇ ଦେଇଥାନ୍ତେ। ବାକି ଯେହେତୁ ସେମାନେ ଏତେ କାମ କରିବେ, ଭାତ ଦୁଇଟା ରାନ୍ଧିଦେବି ଆଉ। ତ ଲାଇଫ୍ରେ ନା ମାନେ ମୁଁ ଗୋଟେ କଥା ଶିଖିଲି ଯେ ଲାଇଫ୍ରେ ସବୁ ଜିନିଷ ଏକ୍ସପିରିଏନ୍ସ କରିବା କଥା, ମାନେ ଏକା ରହିବା ବି ଶିଖିବା କଥା। ଜଣା ନାହିଁ କେଉଁ ମୁହୂର୍ତ୍ତରେ କ'ଣ ହେବ। ଯେମିତି ଆଜି ମୋତେ ଦିଦି ମମି ପଳେଇଛନ୍ତି, ସେମିତି ଷ୍ଟ୍ରଙ୍ଗ ହେଇକି ରହିବା ପାଇଁ ପଡ଼ିବ। ଚାଉଳ କେତେ ଗ୍ଲାସ୍ ନେବି ଭାବୁଛି। ତ ମୁଁ ବି ଭାତ ରାନ୍ଧିବା ପାଇଁ ଚାଉଳ ନେଉଛି 3, 4 ଗ୍ଲାସ୍ ଥାଉ। ଚାଉଳକୁ ଧୋଇବି, ଧୋଇକି ତାପରେ ଯାଇକି ଚୁଲିରେ ତାକୁ ପାଣିଟା ଗରମ ହେଇସାରିଲା। ବାପା ହଠାତ୍ କିନା ଆସିଲେ, କିଏ ଘରକୁ ପଶିଗଲା ହଠାତ୍ କିନା, ମୁଁ ସେଥିପାଇଁ ଟିକେ ଡରିଗଲି, କାହିଁକିନା ମୁଁ ସବୁଆଡ଼େ କବାଟ ଦେଇଦେଇଛି। ମୋର ଖାଇବାର ନାହିଁ ଅଣ୍ଡା, I am a vegetarian person now. ବାକି ଆଉ ସମସ୍ତଙ୍କ ପାଇଁ ରୋଷେଇ କରିବି। ଗୋଟେ ହାତରେ ଧରିକି ମୋତେ ଭିଡ଼ିଓ କରିତେ ବି ପ୍ରୋବ୍ଲେମ୍ ହେଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭାତ ସେପଟେ ଚୁଲିରେ ବସେଇ ଦେଇକି ଗ୍ୟାସ୍ରେ ଏପଟେ ବସେଇଦେଲି ଅଣ୍ଡା। ଅଣ୍ଡା ଆଳୁ ସିଝିଗଲା ପରେ ତାପରେ ଭାବିଲି ଆଉ ଭେଜ୍ ପାଇଁ ତ ଗୋଟେ କିଛି ତରକାରୀ କରିବାକୁ ପଡ଼ିବ। ଭାବୁ ଭାବୁ ଭାତ ବି ମୋର ହେଇସାରିଲାଣି। ତାପରେ ଦେଖିଲି ଫ୍ରିଜ୍ରେ ଅଛି କୋବି, କୋବି ଭାଜିଦେବି ଆଉ ବନ୍ଧାକୋବି। ଓହ, ଏବେ ମୋର ସବୁ କାମ ସରିଲା। ଆଜି ଏତେ କାମ ଏତେ କାମ, ଧାରଣା ବାହାର ପୁରା। ମୋ ହାତକୁ ଦେଖି ଜାଣିପାରୁଥିବେ କେତେ କାମ ଆଜି ହେଇଛି। ବିଚରା ହାତଟା ମୋର। ବାକି ଏକା ଯେଦିନ ଘରେ ରହିବୁ ନା ବେଶୀ କାମ। ଭାବି ତ ଥିଲି ଯେ ଆଜି ମୁଁ ଘରେ ଏକା ରହିବି, ଭଲସେ ଭିଡ଼ିଓ କରିପାରିବି, ବାକି ଏଇଟା ଟୋଟାଲି ଭୁଲ। ଟୋଟାଲି ଭିଡ଼ିଓ କରିବା ମାନେ ଦୂର କଥା, ମାନେ ମୁଁ ଫୋନ୍ ବି ଧରିନାହିଁ। ଆଉ ଏବେ ସବୁ କାମ ସରିଲା ପରେ ଆସି ଏବେ ବାଜିଲାଣି 3ଟା। ବାକି ଏଇଟା ସତ କଥା, ମାନେ ଯେବେ ମମିଙ୍କ ଦେହ ଖରାପ ହୁଏ ସେତେବେଳେ ଜଣାପଡ଼େ ମାନେ ଘରର କେତେ କାମ, ବହୁତ ଟେନସନ୍, ବହୁତ ହି ଟେନସନ୍। ଫିର୍ ବି ମୁଁ ତ ଟେନସନ୍ ନେବା ଛୁଆ ନୁହେଁ, ସବୁ କାମ ଇଜିଲି ଇଜିଲି କରିଦେଲି। ମାନେ ମୁଁ ସକାଳ ପାଖରୁ ଉଠିଲା ପାଖରୁ ରୁଟିନ୍ଟା କହୁଛି। ଜାଣିଛି ଶୁଣିତେ ଚାହୁଁନାହାନ୍ତି, ବାକି ମୁଁ କହିବି, ମୋ ମର୍ଜି, ମୁଁ ଭିଡ଼ିଓ କରୁଛି, ମୁଁ କହିବି। 5ଟାରେ ଆମେ ଉଠିଲେ ସମସ୍ତେ, ମୁଁ, ମମି, ଦିଦି। ମମି ଦିଦି ଯିବାର ଥିଲା ଯେହେତୁ ଟ୍ରେନ୍ ଟାଇମ୍ ତାଙ୍କର 6:40ରେ ଥିଲା। ତ ଉଠିକି ମୁଁ ମୁହଁ ଫୁହଁ ଧୋଇକି ରୁଟି କଲି, ପରଟା କଲି, ଦିଦି କଲା ବୁଟ ତରଲା। ତ ସେମାନେ ଟିଫିନ୍ ନେଇକି ଗଲେ, ରୁଟି ପରଟା ନେଇକି ଗଲେ। ତ ସେମାନେ ପଳେଇଗଲା ପରେ 6ଟାରେ ଘରୁ ବାହାରିଲେ। 6ଟାରେ ପଳେଇଲା ପରେ ମୁଁ ଘର ସବୁ ଖରକିଲି, ଖରକିକି ଫୁଲ ତୋଳିଲି, ଠାକୁର ବାସନ କାଲି ଧୋଇ ଦେଇଥିଲା, ଯାହା ହଉ। ତାପରେ ଚାହା ବନେଇଲି, ଚାହା ବନେଇକି ଛୁଆକୁ ପଢ଼େଇଲି। ଛୁଆକୁ ପଢ଼େଇ ସାରିଲା ପରେ ମୁଁ ତାପରେ ଗଲି ଗାଧେଇ ଗୁଧେଇକି ପୂଜା କଲି। ପୂଜା କରିକି ଆସିସାରିଛି, ଛୁଆ ତା ସ୍କୁଲ ଯିବାର ଥିଲା, ତା ପାଇଁ ଟିଫିନ୍ ବନେଇତେ ଯାଇଥାନ୍ତି, ସେ ତା ମାମୁଁ ଘରକୁ ଯିବ ବୋଲି କାକି କହି ତ ସେ ସ୍କୁଲ ଗଲାଣି। ତାପରେ ମୁଁ ପୂଜା କରିକି ଆସିକି ତାକୁ ମାନେ ଛୁଆକୁ ଖାଇ ଦେଇକି ତାପରେ ବାପା ଖାଇଦେଲେ। ବାପା ଖାଇଦେଇକି ମାର୍କେଟ ଗଲେ। ତାପରେ ମୁଁ ଖାଇଲି। ମୁଁ ଖାଇକି ବସେଇଲି ନା, ତାପରେ ଆହୁରି ମଝିରେ ଫୁଲ ତୋଳିଥିଲି, କାକି କହିଥିଲେ ଫୁଲ ତୋଳିକି ରଖିବା ପାଇଁ ନେବେ ବୋଲି, ପୁଣି ଏଥିରେ ଫୁଲ ତୋଳିଥିଲି। ତାପରେ କିସ କରିଥିଲି, କିସ କରିଥିଲି, କିସ କରିଥିଲି, ତାପରେ ମୁଁ କହିଲି କେତେ ଜଣ ଭାତ ଖାଇବେ ହିସାବ କରିକି ଚୁଲିରେ ଭାତ ବସେଇଲି। ଭାତ ଚୁଲିରେ ବସେଇ ଦେଇକି ଏପଟେ ମୁଁ ଅଣ୍ଡା ଆଳୁଟା ସିଝେଇ ଦେଲି ଗ୍ୟାସ୍ରେ। ତାପରେ ଭାବିଲି କିସ ତରକାରୀ, କିସ ତରକାରୀ ଭାବିବେ ପୁଣି କୋବି ଘାଣ୍ଟ ବସେଇଦେଲି ଆଉ ଗୋଟେ ଗ୍ୟାସ୍ରେ। ଯାହା ହଉ ଚୁଲି ପାଇଁ ଜଲ୍ଦି ମାନେ ତିନି ଜାଗାରୁ ତିନିଟା ଯାକ ବସେଇଦେଲି। ସେପଟେ ମୋର ଭାତ ହେଇଗଲା। ବାକି ମୋର ମନରେ ଏମିତି ମାନେ ତିନି ଜଣ ଲୋକ ଖାଇବାର ଥିଲେ, ମାନେ ଅଣ୍ଡା ମୁଁ ତ ଖାଇବାର ନଥିଲି, ତ ମୁଁ ତିନିଟା ଅଣ୍ଡା ବଦଳରେ ମୁଁ କହିଲି ଚାରିଟା ଅଣ୍ଡା ନେଇଯାଇଥାଏ। ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ଚାରିଟା ନେଇଯାଇଥିଲି, ଆଉ କକା ବି ଏଇଠି ଖାଇଲେ। ତ ମୁଁ ବାସ୍ ଖାଲି ଭାତ ଆଉ ଘାଣ୍ଟଟା ଖାଲି କରିଦେଇଥିଲି, ଟିକେ ପୁଣି ଘାଣ୍ଟ କରିଥିଲି। ତ କକା ଯେହେତୁ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଭାତ ଦେଇକି କଲରା କାଟିକି କଲରା ଚିପ୍ସ ବନେଇଲି, ପାମ୍ପଡ଼ ଛାଣିଲି ଆଉ କଦଳୀ ଚିପ୍ସ ବନେଇଲି। ତାପରେ କକାଙ୍କୁ ଖାଇତେ ଦେଇଦେଲି। କକାଙ୍କୁ ଖାଲି କକା ଖାଇଦେଲେ। ତାପରେ ଜେଜେବାବା ମାନେ ବା ଖାଇଲେ। ବା ଖାଇସାରିକି ସେ ଭାଇ ଖାଇଲେ, ଯିଏ ବାଡ଼ ଧରିଥିଲେ ତ ସେ ଭାଇ ଖାଇଲେ। ତାପରେ ବାପାଙ୍କୁ ଦେଲି ଖାଇତେ। ତା ଭିତରେ ସିଏ ଭାଇକୁ ପୁଣି ମୁଁ ଗ୍ୟାସ୍ରେ ସେପଟେ ବସେଇଛି କଲରା ଚିପ୍ସ। ମାନେ ମୁଁ ଖାଲି ଦୌଡ଼ୁଥାଏ, ମାନେ କିସ କରିବ ମୁଣ୍ଡ ଖାଲି କାମ କରୁନଥାଏ। ମାନେ ଭାବୁଥାଏ ଯେମିତି କେହି ମାନେ କିଛି ନ କୁହନ୍ତି ଯେ ମୋତେ ତରକାରୀଟା ଖରାପ ଲାଗେନି, ସେଟା ଡର ଥାଏ। ମାନେ ମୁଁ ଏଇଠୁ ବୁଝିଲି ଗୋଟେ ସ୍ତ୍ରୀ ଲୋକ ମାନେ କେତେ ତା ଉପରେ ମାନେ ଟେନସନ୍ ଥାଏ। ମାନେ ସମସ୍ତେ କହିଦିଅନ୍ତି ତୁ ତ ଘରେ ବସୁଛୁ ରାନ୍ଧୁଛୁ, ତୋର କ'ଣ ଟେନସନ୍। ମାନେ ସ୍ତ୍ରୀ ଲୋକ ସମସ୍ତେ କହିଦିଅନ୍ତି ତୁ ଘର ରାନ୍ଧିବ ବାଢ଼ିବ ଆରାମସେ ଖାଇବ। ଭାଇ ବହୁତ ହି କଷ୍ଟ, ସିରିୟସଲି କଷ୍ଟ। ମାନେ ଭାବିବୁ କ'ଣ ତରକାରୀ ବନେଇବୁ, ମାନେ ତୁ ତୋ ପାଇଁ ତରକାରୀ ଭାବିବୁନି, ତୁ ଭାବିବୁ ଯେ ଚାରିଜଣ ଲୋକ କେମିତି ଖାଇବେ, ମାନେ ତାଙ୍କୁ ପସନ୍ଦର ହେବା ଦରକାର। ମାନେ ଇକ୍ୱାଲି, ମାନେ ମେଲ୍ ଫିମେଲ୍ ଇକ୍ୱାଲି ଦୁଇ ଜଣଙ୍କର ରୋଲ୍ ଥାଏ ସବୁବେଳେ। କେତେବେଳେ 90% ଓମେନ୍ର ବି ହେଇଯାଏ, କେତେବେଳେ 90% ମେନ୍ର ବି ହେଇଯାଏ। ବାକି ଉଭୟ ଦୁଇ ଜଣଙ୍କର ଭୂମିକା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ବାକି ମାନେ ମୁଁ ଏଇଟା ଜାଣିପାରିଲି, ମାନେ ମମିଙ୍କ ଦେହ ଖରାପ ହେଲେ କାମର ବୋଝଟା କେତେ ସେତେବେଳେ ଜଣାପଡ଼େ। ଏମିତି ତ ଆମେ କଲେ କାମଟା ଚଳିବ, ନ କଲେ ନାହିଁ। ବାକି ମମିଙ୍କ ଦେହ ଖରାପ ହେଲେ ତ ସବୁ କାମ କରିବାକୁ ପଡ଼ିବ, ମାନେ ଟେନସନ୍ ପୁରା। ପୁଣି ଭାଇ ମମିଙ୍କୁ ମାନତେ ପଡ଼ିବ, ହେଡ଼୍ସ ଅଫ୍, ସତରେ ହେଡ଼୍ସ ଅଫ୍। ତାପରେ ପୁଣି ସବୁ ଖାଇ ଖୁଆ ସାରିଲା ପରେ ପୁଣି ବାସନ ଧୁଆ, ବାସନ ଧୋଇ ସାରିକି ବାସନ ସବୁ ଧୋଇ ସାରିଲେ ପୁଣି ସବୁ ବାସନ ଧୋଇ ଦେଇଥିବ, ଆଉ ଗୋଟେ କରେଇ ରହିଯାଇଥିବ, ସେଟା ଧୋଇ ଦେଇଥିବ, ଚାମଚ ଗୋଟେ ରହିଯାଇଥିବ, ସେଟା ଗୋଟେ ମାନେ ଘଣ୍ଟେ ଚାଲିଯିବ ତା ପାଇଁ, ମାନେ ଯାତ୍ରା ପୁରା। ଆଉ ତାପରେ ପୁଣି ଭୁଲି ଯାଇଥିଲି ଚୁଲିରେ ନିପା ମାରିଲି, ଚୁଲି ନିପି ସାରିନି। ପୁରା ଚୁଲି ନିପା ସାରିକି ଆହୁରି ମୋର କିଛି ପୋଛା ମାରିବାର ଥିଲା, ସେଗୁଡ଼ା ସବୁ ପୋଛା ମାରିଲି। ରୋଷେଇ ଘର ସବୁ ସଫାସଫି କରିଦେନି। ସଫା କରିଦେଇ ଆସି ଟିକେ ଜଷ୍ଟ ବସିଥିଲି। ବସିକି ପୁଣି ଏବେ ଟାଇମ୍ ହେଲାଣି, ଏବେ ଯିବି ଲୁଗା ଉଠେଇ। ଦିଦି ମମି ଯାଇଛନ୍ତି, ପୁଣି ଦିଦି ଯାଇଛି। ଭାଇ ଦିଦିକୁ ତ ମାନତେ ପଡ଼ିବ, ସେ ଏକଲା ମମିକୁ ନେଇକି ଯାଇଛି, ମୁଁ କରିପାରିନଥାନ୍ତି। ପୁଣି ପଳେଇ ଆସିବେ ସନ୍ଧ୍ୟାବେଳକୁ, ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିବେ, ସନ୍ଧ୍ୟା ନୁହେଁ 9ଟାରେ ଆସି ପହଞ୍ଚିବେ ବୋଧେ। ତ ସେମାନେ ଆସିବା ଆଗରୁ ମୋତେ ସବୁ କରେଇକି ରଖିଦେଇତେ ପଡ଼ିବ, ମାନେ ଡିନର୍ ପୁଣି ବନେଇବି। ଚାଲ କାମ ଲାଗିଯିବା, ଘର ଖରକିବି, ପୁଣି ବହୁତ କାମ ଅଛି ୟାର। କହିଦେଲି କେତେ ଇଜିଲି ଗୋଟେ ମିନିଟ୍ରେ କହିଦେଲି ନା, କଲେ ଜଣାପଡ଼େ କାମଟା କେତେ ଟାଇମ୍ ଲାଗେ। କାଲି ମୁଁ ଦୀପି ମେସ୍କୁ ପଳେଇଥିଲି, ଦୀପି ମେସ୍ରେ ଥିଲି, ତ ଦିଦି ସବୁ ଏକଲା କରିଥିଲା। ମୁଁ ଦିଦି କହିଲା ଯେ କାଲିକି ତୁ ଦେଖିବୁ, ତୁ ଏକଲା ରହିବୁ, ମୁଁ ପଳେଇଥିବି, ବୁଝୁଛି। ସନ୍ଧ୍ୟା ଦେଇକି ଆସିକି ଏବେ ମୁଁ ବନଉଛି ଚାହା। ଚା ବନେଇକି ମୋତେ ପ୍ରବଳ ଭୋକ ଲାଗିଲାଣି, କାହିଁକିନା ମୁଁ ଦ୍ୱିପହରେ ଖାଇନଥିଲି, ସେଥିପାଇଁ ମୋତେ ବହୁତ ଭୋକ ଲାଗିଲାଣି। କ'ଣ ଖାଇବି ଭାବୁଛି, ଏକା ତ କିଛି ବି ଖାଇତେ ଭଲ ଲାଗେନି। ଯାହା ଦିଟା ପାଟିରେ ପକେଇଦେବି, ଆଉ ମମି ଦିଦି ଆସିଲେ ଖାଇବା ସାଙ୍ଗରେ ମିଶିକି। ମମିକି ଆସିକି ପହଞ୍ଚିବେ 9ଟା ବେଳେ। ତ ଦିଦି କହୁଥିଲା ଦିନେ ସିମେଇ ଖାଇବ ବୋଲି, ତ ମୁଁ କହିଲି ଆଜି ସିମେଇ ବନେଇକି ରଖିଦେବି, ଆସିଲେ ଟିକେ ଖୁସି ହେଇଯିବ ଦେଖିକି। ସିମେଇଟା କେରକ ବନଉଛି ସେଇଟା ମୁଁ ସର୍ଟସରେ ଛାଡ଼ିବି, ଠିକ୍ ଅଛି? ଚାଲ ବନେଇ ଦିଏ ଆଗେ।
ସିମେଇ ହେଇସାରିଲା ପରେ ମୁଁ ଏବେ ତା ଟ୍ରେ ନେଇକି ମୁଁ କହିଲି ମୁଁ ଟିକେ ଖାଇଦିଏ, ଭୋକ ବି ବହୁତ ଲାଗିଲାଣି, ଆଉ କେମିତି ହେଇଛି ଟେଷ୍ଟ କରିଦିଏ। ବାକି ବହୁତ ବଢ଼ିଆ ଦେଖାଯାଉଛି, ଭଲ ବି ହେଇଥିବ ମୁଁ ଜାଣେ।
ଗ୍ୟାସ୍ରେ କରିଦେଲି ସିମେଇ ଆଉ ଚୁଲିରେ ରୁଟି କରିସାରିଲା ପରେ ମମି ଫୋନ୍ କରିକି କହିଲେ ଯେ ତାଙ୍କ ପଖାଳ ଖାଇତେ ଇଚ୍ଛା ହେଉଛି। ତ ସେଥିପାଇଁ ମୁଁ ଏବେ ବସିଛି ଗୋଟେ ଭଜା। ତାପରେ ବାପା ପୁଣି କହିଲେନି ଅଣ୍ଡା ଭଜା ଖାଇବେ ବୋଲି। ତାପରେ ଭାବୁଥିଲି ସିମେଇଟା ନ କରିଥିଲେ ହେଇଥାନ୍ତା। ବୋଝ ଉପରେ ନଳିତା ବିଡ଼ା ଯେଉଁ କୁହନ୍ତିନି, ତୁ ଗୋଟେ ଖୁସି ହେଇକି ଗୋଟେ ଜିନିଷଟା କରିଦେଇଥିବୁ ସମସ୍ତେ ଖାଇବେ ବୋଲି, ନା କିଛି ଭ୍ୟାଲୁ ନାହିଁ, ଯିଏ ଯାହା ଇଚ୍ଛା ବା କିଛି ନାହିଁ। ମୋତେ ବି ସମସ୍ତଙ୍କ ଇଚ୍ଛା ଅନୁସାରେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ମୁଁ ବି ରାଗି ନାହିଁ, ଖୁସି ଖୁସି କରିଦେଲି। ଦେଖାଉଛି ମୋ ଭଜା, କୁନ୍ଦୁରି ଆଳୁ ଭଜା ବସେଇଛି ଏବେ ମୁଁ ଚୁଲିରେ। ସବୁ କାମ ରେଡ଼ି ହେଇଯାଇଛି। ମମି ଏକା ବି ଷ୍ଟେସନରୁ ଓହ୍ଲେଇ ସାରିଲେଣି, ଏବେ ଆସୁଥିବେ ଘରକୁ। ଆସିଲେ ସବୁ ମିଶିକି ଖାଇବା। ଯାଏ ବାହାରେ ୱେଟ୍ କରେ।
ମୁଁ କ'ଣ ୱେଟ୍ କରିବି, ବା ପରା ଏଠି ୱେଟ୍ କରିଛନ୍ତି। ମାନେ ଯିଏ ଯୁଆଡ଼େ ବି ଯାଇଥାଉ, ବା ତାଙ୍କ ଆସିବା ଯାଏଁ ୱେଟ୍ କରିଥିବେ ମାନେ କରିଥିବେ।
ମମି ଆସିଗଲେ, ମମି ଆସିଗଲେ। ଏକା କେତେ ବୋର ହଉଥିଲି ଜାଣ ନା ମମି?
ହଁ, ମୁଁ ଜାଣିଛି। ମୁଁ ତ କହୁଥିଲି ନା, ସେ ଏକଲା କେତେ କାମ କରୁଥିବ ଦେଇକି।
ଆଜ୍ଞା।
Bills day.
ଆଲଫା ଦିଦି ବୁଲିକି ଚାଲି ଆସିଲ। ଯିବୁ ଗୋଟେ ଗୋଟେ ଗିଫ୍ଟ ନେଇକି ଆସିବୁ ନା କିସ?
Thanks to.
Thanks to your friend Satyajit ଭାଇ ନା କ'ଣ?
Yes.
ତୁ କିଛି ନେଇଥିଲୁ ବେ? ହେଁ କାଙ୍ଗାଳି,
ମୁଁ ଯାହା ଦବା କଥା ଦେଇଛି।
ତୁ କିଛି ଦେଇନଥିବୁ, ମୋର ଭରସା ଅଛି। ନେଇକି ଗଲୁନି ତାଙ୍କ ପାଇଁ?
ସେ ଆସିବ ନା ସେ ଗନ୍ନୁଜି।
ବଢ଼ିଆ ହେଇଛି କାନୁ ବାବା, ବହୁତ ସୁନ୍ଦର ହେଇଛି। ମମି କେମିତି ଲାଗିଲା ମୁଁ ଖାଇବା ଯେ ବନେଇଥିଲି? ଭଲ ଲାଗିଲା ନା?
ବହୁତ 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 ଟେଷ୍ଟି ନୁହେଁ। ଭଲ ହେଇଥିଲାନି, ଭଲ ହେଇଥିଲା। Just looking like wow, just looking like wow,
ତୁ ଯା ଶୁ, ତୁ ଶୁ, ତୁ ଶୁ ଭାଇ, ତୁ ଶୁ ହେଲା, ତୁ ଶୋଇପଡ଼।
just looking like.
ମାନେ ଦୁନିଆରେ ସବୁ ଶୀତ ଆକୁ, ତତେ ଏକଲା ଶୀତ ଆଉ ଗରମ ଲାଗୁଛୁ?
ରାତିର ବେଡସିଟ୍ ଯଦି ଟାଣିକି ନେଇଯିବୁ, ତାପରେ ଦେଖିବୁ।
ବେଡସିଟ୍ ଆଣିବା କ'ଣ ଦରକାର? ତମକୁ କ'ଣ ନେଇକି ଶୋଇପଡ଼ିବି ଆଲଫା ଦିଦି?
ହଁ, ଦେଖ।
ଦେଖ ରହା ହେ ବିନୋଦ ଶୋଇବ, ମୁଁ ମଝିରେ ଶୋଇବି ନା। ମୁଁ କିନ୍ତୁ ଭାଇ ମମି କଟରେ ଶୋଇବି, ମୁଁ ଜାଣିନାହିଁ।
ଏବେ ତ ମୁଡ୍ ଠିକ୍ ଅଛି, କାଲି ରାତି ପାଇଁ ନେଲେ ବାଟରେ।
ମମି ମୁଁ ତମ ପାଖରେ ଶୋଇବି। ଦିଦି ତୁ ଘୁଞ୍ଚ କାନ୍ଥ କଡ଼କୁ।
ମୁଁ କାନ୍ଥ କଡ଼କୁ ଯିବିନି।
ହଉ, ମୁଁ ଯେ ସବୁବେଳେ କାନ୍ଥ କଡ଼ରେ ଶୁଏ।
ହଁ ନା, ସବୁବେଳେ ତୁ କାନ୍ଥ।
ଆଉ ସେ ସବୁବେଳେ ତ ମତେ ପେଲି ଦିଅ କାନ୍ଥ କଡ଼କୁ। ତୁ ଯା ଯା।
କିନ୍ତୁ ଶୋଇନେ କେହି କିନ୍ତୁ ମୋବାଇଲ ଦେଖିବନି।
ନା ଶୋଇନେ କେହି ମୋବାଇଲ ଦେଖିବନି, ଏବେଠୁ ମୋବାଇଲ ଷ୍ଟପ୍ ପୁରା, ବୁଝୁଛ?
ସମସ୍ତଙ୍କର ଶୋଇଯିବ। ମୁଁ ଆଲାରାମ ଦିଅ, 5ଟା ବେଳକୁ ଉଠିବ ସମସ୍ତେ।
ଆଜି ପୁରା ଆଜି ମୁଁ ଥକିକି ଆସିଛୁ।
ଆଜି ମମି ସେ ଭାଇ ପୁରା ଭାଇ ବସ୍ କରିଦେଇଛି।
ଯାଅ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ,
ହେଲା ମମି, ସିଏ ପୁରା ମାନେ ମଜାଳିଆ ଲୋକ ଏକ୍ସପ୍ରେସନ।
ଭଲ ଲାଗିଲା।
ଏଠି ଦେଖିବନି କିସ କାମ, ମୁଁ କହିବି ଶାଢ଼ୀ ଗହଣା କିସ ସମସ୍ତେ ମରିବେ।
ଗୁଡ୍। ସମସ୍ତେ ଦିନେ ଦିନେ ମରିବେ। ଶାଢ଼ୀ ଗହଣା ଘର ଦ୍ୱାର।
ଏଇ ସିଏ କହୁଛନ୍ତି ଭଗବାନ ସମସ୍ତଙ୍କୁ ପାଳୁଛନ୍ତି, ତାଙ୍କର ବ୍ଲଡ ପ୍ରେସର ଅଛି ନା, ତାଙ୍କର ଡାଇବେଟିସ୍ ଅଛି ନା, ସେ ମେଡ଼ିସିନ ଖାଉଛନ୍ତି ନା?
ଠିକ କଥା,
ଆମର ଏତେ ଟେନସନ୍ ଯେ ଆମ ଦେହ ଖରାପ ହେଉଛି, ମୋ ବ୍ଲଡ଼ ପ୍ରେସର ହାଇ, ମୋ ଡାଇବେଟିସ୍ ବଢ଼ିଯାଉଛି, ମେଡ଼ିସିନ ଇଏ ସେ। ଭଗବାନ ତ କାହିଁ ଏତେ ଲୋକଙ୍କ କଥା ବୁଝୁଛନ୍ତି, ତାଙ୍କର କିଛି ହଉନି।
ଠିକ କଥା।
This is the point. Thanks to
mummy କିସ ବୁଝିଲ? ଭଲସେ ବସ। ଆମ ରଙ୍ଗୋଲି କରିବା, ପାଉଡର କିଣିକି ଯାଇ ହବନି, ରଙ୍ଗୋଲି ଆମର ଇମ୍ପୋର୍ଟାଣ୍ଟ।
ପୁଣି ସେଠି ବସିବ।
ଠିକ ଅଛି। ଆଜି ମୁଁ ଭିଡ଼ିଓ ତମ ପାଇଁ ବି ବନେଇ ପାରିଲି। ମୁଁ କହିଲି ଆଜି ମୁଁ ଏକଲା ରହିବି, ଟିକେ ଭଲସେ ଭିଡ଼ିଓ ବନେଇମି। କେଇଠି ଆଉ ଭିଡ଼ିଓ ବନେଇମି? କାମ ତ କାମ, ଆଉ ସବୁ ମୋବାଇଲ ଗୋଟେ ପଟେ ଧରିକି ହାଣ୍ଡିରେ ଭାତ ରାନ୍ଧୁଥିବି ଆଉ ଏଠି।
କାମ ସାରିକି।
ତ ଚାଲ ଠିକ ଅଛି, ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then take care. ଜୟ ଜଗନ୍ନାଥ। ମମି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମମି ପୁରା ଟାୟାର୍ଡ଼ ହେଇଛନ୍ତି କିସ?